ଚେଷ୍ଟା କରିଛି।
ନାଁ କଲା, ଓଡ଼ିଶାରେ ନାଁ କଲା, ଓଡ଼ିଶାରେ ନାଁ।
ସାଙ୍ଗ, ମୋର ଭୁଲ ହୋଇଗଲାରେ, ମୋତେ ତୁ କ୍ଷମା କରିଦେ। ତୋ ଖରାପ ସମୟରେ ମୁଁ ତୋ ପାଖରେ ଛିଡ଼ା ହୋଇପାରିଲିନି। ହେଲେ ତୁ ଜମା ବି ବ୍ୟସ୍ତ ହନିରେ। ତୋ ପିଲା ଛୁଆଙ୍କର ସବୁ ଦାୟିତ୍ୱ ଏବେ ମୋର। ମୁଁ ତୋ ପିଲା ଛୁଆଙ୍କର ସବୁ ଦାୟିତ୍ୱ ନେବି। ତୋ ଧର୍ମ ପତ୍ନୀଙ୍କର ବି ସୁଖ ଦୁଃଖରେ ମୁଁ ସବୁ ସମୟରେ ଛିଡ଼ା ହେବି। କାନ୍ଦି କାନ୍ଦି ସାଙ୍ଗର ପାଉଁଶ ପାଖରେ ଛିଡ଼ା ହୋଇ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି ରାଣୀ ପଣ୍ଡା। ହଁ ଆଜ୍ଞା, ରାଣୀଙ୍କ କାନ୍ଦ ଦେଖି ପୁରା ଗାଁ ଆଜି କାନ୍ଦିଛି। ସାଙ୍ଗକୁ ହରାଇ ଭାଙ୍ଗି ପଡ଼ିଛନ୍ତି ରାଣୀ ପଣ୍ଡା। ଭୋ ଭୋ ହୋଇ ଗାଁ ଦାଣ୍ଡରେ କାନ୍ଦୁଛନ୍ତି। ଯିଏ ପାରୁ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇଥାନ୍ତି, ସେଇ ରାଣୀ ପଣ୍ଡା ତାଙ୍କ ସାଙ୍ଗର ଶେଷ ସମୟରେ ଟିକେ ଛିଡ଼ା ହୋଇପାରିଲେନି। ଆଉ ଦେଖୁ ଦେଖୁ ଅଚାନକ ରାଣୀଙ୍କୁ ସେ ଛାଡ଼ି ପଳାଇଲେ।
କିଏ ଜାଣିଥିଲା ଭାଉଜି, କିଏ ଜାଣିଥିଲା? ଭଲ।
ହଁ ଆଜ୍ଞା, ଆମେ କହୁଛୁ ଯାତ୍ରା ଜଗତର ପ୍ରଖ୍ୟାତ ଅଭିନେତା ଅଜିତ ଦଳେଇଙ୍କ କଥା, ଯାହାଙ୍କୁ ହରାଇ ଏବେ ରାଣୀ ଦୁଃଖରେ ମର୍ମାହତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଅଜିତ ଦଳେଇଙ୍କର ଘରେ ପହଞ୍ଚି ଯାଇଛନ୍ତି ରାଣୀ। କଳାକାରଙ୍କ ପରିବାର ଲୋକଙ୍କ ସହ ମିଶି କାନ୍ଦିବାକୁ ଲାଗିଛନ୍ତି। ଉଭୟଙ୍କ ମଧ୍ୟରେ ଥିବା ବନ୍ଧୁତାର ଘନିଷ୍ଠ ସମ୍ପର୍କର କଥା କହି କାନ୍ଦି ପକାଉଛନ୍ତି। ହେଙ୍କା ଉଠାଇ ଜୋର ଜୋରରେ କାନ୍ଦିବାକୁ ଲାଗୁଛନ୍ତି ରାଣୀ ପଣ୍ଡା। ଯେମିତି ତାଙ୍କ କାନ୍ଦ ଆଜି କହିଯାଉଛି କି ତାଙ୍କୁ କେତେ କଷ୍ଟ ହେଉଛି। ତାଙ୍କ ଲୁହ ଆଜି କହିଯାଉଛି କି ରାଣୀ ଅଜିତଙ୍କୁ କେତେ ଭଲ ପାଆନ୍ତି। ରାଣୀଙ୍କର ଜଣେ ଭଲ ବନ୍ଧୁ ଆଜି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କେମିତି ବା ସେ ଏ କଥାକୁ ସହିପାରିବେ? ସେଥିପାଇଁ ଦୁଃଖକୁ ସମ୍ଭାଳି ନପାରି ଆଜି କାନ୍ଦିବାକୁ ଲାଗୁଛନ୍ତି।
ଚେଷ୍ଟା କରିଛି।
ନାଁ କଲା, ଓଡ଼ିଶାରେ ନାଁ କଲା, ଓଡ଼ିଶାରେ ନାଁ।
ସୂଚନା ମୁତାବିକ, ବହୁତ ଦିନର ଲିଭର ଜନିତ ରୋଗ ପାଇଁ ଖୁବ୍ କମ୍ ବୟସରେ ଆରପାରିକୁ ଚାଲିଯାଇଛନ୍ତି ଯାତ୍ରା କଳାକାର ଅଜିତ ଦଳେଇ। ନୟାଗଡ଼ ଜିଲ୍ଲା କଣ୍ଟିଲୋ ସ୍ଥିତ ତାଙ୍କ ଗାଁରେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଯାଇଛି। ଏକଥା ଶୁଣି ଗାଁକୁ ଧାଇଁ ଆସିଥିଲେ ରାଣୀ, ଯାହାପରେ ଦେଖିବାକୁ ମିଳିଥିଲା ଏମିତି କିଛି ହୃଦୟ ବିଦାରକ ଚିତ୍ର।
କହିଲେ ତ ସରିବନି। କେତେ ବଡ଼ ମୁଁ ଭୁଲ କଲି। ତା ପରିସ୍ଥିତିରେ ମୁଁ ତା ପାଖେ ବଞ୍ଚିଥିଲା ବେଳେ ଠିଆ ହେଇପାରିଲିନି। ଖାଲି ସେ ଭଲ କଳାକାର ନଥିଲା, ପିଲା ହିସାବରେ ଏତେ ସୁନ୍ଦର ପିଲା ମୋ ଜୀବନରେ ମୁଁ ଦେଖିନଥିଲି। ମୋ ଭାଇଠାରୁ ମୁଁ ବି ତାକୁ ଅଧିକ ଭଲ ପାଏ। ମୁଁ ଜାଣିନଥିଲି ସେ ଏମିତି ଚାଲିଯିବ।
ସେ ସେଇ ପ୍ରତି ଆକର୍ଷିତ ଥିଲା। ସେ ତ ଷ୍ଟାର୍ଟିଂରେ ଜଏନ୍ କରୁଥିଲା, ମୁଁ ତାକୁ ମନା ବି କରୁଥିଲି ଯେ ବାବୁ, ଆମର କେହି ଏଥିରେ ନାହାନ୍ତି, ଏଥିରେ ସକ୍ସେସ୍ ହବୁ ଆଉ ରହିପାରିବୁ ନା ନାହିଁ? ସେ କହିଲା, ଭାଇ, ମୁଁ ଚେଷ୍ଟା କରିବି ଯାହା ହେବ। କିନ୍ତୁ ତା ପରିଶ୍ରମ ବଳରେ ସେ ଯେଉଁଠି ବି ଥିଲା ସେ ପହଞ୍ଚି ପାରିଥିଲା ତା ନିଜସ୍ୱ ପରିଶ୍ରମ ବଳରେ। ଆଉ ମୁଁ ତାକୁ ନେଇ ଗର୍ବ ଅନୁଭବ କରେ। ଆମ ଗାଁରେ ବି ମାନେ ଚିହ୍ନନ୍ତି ଯେ ନାଇଁ, ଏଇଟା ଅଜିତର ଗାଁ। କିନ୍ତୁ କ'ଣ କରିବା, ଦୁଃଖର ବିଷୟ, ଗତକାଲି ରାତି 11:30ରେ ଆମକୁ ଛାଡ଼ି ଚାଲିଗଲା।
ରାଣୀ ପଣ୍ଡା ସ୍ୱର୍ଗତ ଅଜିତଙ୍କ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହା ସହିତ ଅଜିତଙ୍କ ଏକମାତ୍ର ଛୋଟ ପୁଅର ପାଠପଢ଼ା ଖର୍ଚ୍ଚ ବହନ କରିବା ସହିତ ବିଧବା ପତ୍ନୀଙ୍କ ନିକଟରେ ଜୀବନ ଥିବା ପର୍ଯ୍ୟନ୍ତ ସୁଖ ଦୁଃଖରେ ରହିବେ ବୋଲି ପରିବାରକୁ ସାନ୍ତ୍ୱନା ଦେଇଛନ୍ତି ରାଣୀ ପଣ୍ଡା। ସେ ବାଣପୁର ଗାଁରେ ପହଞ୍ଚିଲା ପରେ ଶହ ଶହ ମହିଳା ପୁରୁଷ ରୁଣ୍ଡ ହୋଇଯାଇଥିବା ସହିତ ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବିତ୍ରୋତ୍ପଳା ଘାଟ ଶ୍ମଶାନ ନିକଟରେ ପହଞ୍ଚି ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ତେବେ ଅଜିତଙ୍କୁ ହରାଇ ଗାଁରେ ଦୁଃଖର କଳା ବାଦଲ ଖେଳିଯାଇଛି। ନୟାଗଡ଼ରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.